ମନ୍ଦିର ହୁଣ୍ଡିରୁ ଟଙ୍କା ଚୋରି। ଜଗତସିଂହପୁର ତିର୍ତ୍ତୋଲ ଥାନା କେରେକେରାର ଶୈବପୀଠ ଗୋରେଖନାଥଙ୍କ ହୁଣ୍ଡିରୁ ଲକ୍ଷାଧିକ ଟଙ୍କା ଚୋରି ହୋଇଥିବାର ଅଭିଯୋଗ ଆସିଛି। ଗତ ବିଳମ୍ବିତ ରାତିରେ ଗୋରେଖନାଥଙ୍କ ହୁଣ୍ଡି ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। 6 ମାସ ତଳେ ହୁଣ୍ଡିରୁ ଟଙ୍କା ଗଣାଯାଇଥିଲା। ତା ପରଠାରୁ ଏପର୍ଯ୍ୟନ୍ତ ଲକ୍ଷାଧିକ ଟଙ୍କା ଶ୍ରଦ୍ଧାଳୁମାନେ ଦାନ କରିଛନ୍ତି। ତେବେ ଗତ ରାତିରେ 2 ଜଣ ଲୁଟେରା ହୁଣ୍ଡି ଭାଙ୍ଗି ଅଖାରେ ଟଙ୍କା ଭର୍ତ୍ତି କରି ଲୁଟି ନେଇଥିବାର ସିସିଟିଭିରେ କଏଦ ହୋଇଛି। ଘଟଣାସ୍ଥଳରେ ତିର୍ତ୍ତୋଲ ପୋଲିସ ପହଞ୍ଚି ତଦନ୍ତ କରୁଥିବା ବେଳେ ମନ୍ଦିର ପରିସରରେ ପୋଲିସ ଫାଣ୍ଡି ଥାଇ କିଭଳି ଚୋରି ହେଲା, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ମନ୍ଦିର ହୁଣ୍ଡିରୁ ଚୋରି ହୋଇଛି ଏବଂ ଏ ବାବଦରେ ପୋଲିସ କିଛି ଜାଣିପାରିଲାନି କିଭଳି, ଏନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ମନ୍ଦିର ହୁଣ୍ଡିରୁ ଟଙ୍କା ଗାୟବ ହୋଇଛି। ଜଗତସିଂହପୁର ତିର୍ତ୍ତୋଲ ଥାନା କେରକେରାର ଶୈବପୀଠ ଗୋରେଖନାଥଙ୍କ ହୁଣ୍ଡିରୁ ଲକ୍ଷାଧିକ ଟଙ୍କାର ଚୋରି ହୋଇଥିବାର ଅଭିଯୋଗ ହୋଇଛି, ଯାହାକି ସିସିଟିଭିରେ ମଧ୍ୟ କଏଦ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଶଶାଙ୍କ ଶେଖର ପଣ୍ଡା। ଶଶାଙ୍କ, ମନ୍ଦିର ହୁଣ୍ଡିରୁ ଟଙ୍କା ଚୋରି ହେଉଛି, ସିସିଟିଭିରେ କଏଦ ହେଇଛି ଏବଂ ଅଭିଯୋଗ ହେଉଛି କି ମନ୍ଦିର ପାଖରେ ଯଦିଓ ଫାଣ୍ଡି ରହିଛି, କିନ୍ତୁ କାହିଁକି ଚୋରଙ୍କୁ ଧରାଯାଇ ପାରିନି ଏବଂ ଫାଣ୍ଡିର ଅଧିକାରୀମାନେ କେତେ ଦୂର ସକ୍ଷମ ଏବେ ଚୋରକୁ ଧରିବା ପାଇଁ, କ'ଣ ସୂଚନା ପୁରା ରହିଛି ଏ ଘଟଣାରେ?
ଦେଖନ୍ତୁ ଉଦିତ, ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା। ଗୋଟେ ଗୋରେଖନାଥ ମନ୍ଦିର ହଉଛି ଜଗତସିଂହପୁର ଜିଲ୍ଲା ନୁହେଁ, ଓଡ଼ିଶାରେ ମଧ୍ୟ ଗୋଟେ ପ୍ରସିଦ୍ଧ ମନ୍ଦିର, ଯୋଉଠିକି ସାପ କାମୁଡା ପାଇଁ ମାନେ ଶହ ଶହ ସଂଖ୍ୟାରେ ରୋଗୀ ଆସନ୍ତି ଏବଂ ବହୁତ ରୋଗୀ ମଧ୍ୟ ସେଠି ଭଲ ହୁଅନ୍ତି। ତେବେ ଏଭଳି ଗୋଟେ ଯୋଉ ମନ୍ଦିର, ଏହାକୁ ଯେହେତୁ ଦେବୋତ୍ତର କମିଶନର ଅଧୀନରେ ବର୍ତ୍ତମାନ ରହୁଛି ଏବଂ ସେଥିପାଇଁ ମଧ୍ୟ ସେ ତା ମନ୍ଦିର ପରିସରରେ ମଧ୍ୟ ଗୋଟେ ସ୍ୱତନ୍ତ୍ର ଭାବରେ ଫାଣ୍ଡି ଖୋଲା ଯାଇଛି ଏବଂ ସେଠି ମଧ୍ୟ କିଛି ପୋଲିସ କର୍ମଚାରୀ ମଧ୍ୟ ଅଛନ୍ତି। ଯାହା ସୂଚନା ରହିଛି, ଗତକାଲି ବିଳମ୍ବିତ ରାତିରେ ଦୁଇ ଜଣ ଦୁର୍ବୃତ୍ତ ସେଇ ଯୋଉ ରହିଛି ହୁଣ୍ଡିଟି, ସେ ହୁଣ୍ଡିର ଯୋଉ ତିନିଟି ଥାକ ଅଛି, ସେ କୌଣସି ଡୁପ୍ଲିକେଟ ଚାବିରେ ସେ ଯୋଉ ତାଲାଟିକୁ ଖୋଲି ଦେଇଛନ୍ତି ଏବଂ ଉପର ଯୋଉ ଥାକ, ସେ ଉପର ଥାକରେ ଯାହା ପଇସା ଥିଲା ତାକୁ ଗୋଟେ ଅଖା ଭିତରେ ପୁରେଇକିରି ନେଇଯାଇଛନ୍ତି, ଯାହା ସିସିଟିଭି ଫୁଟେଜରୁ ମଧ୍ୟ ଜଣା ପଡୁଛି। ଏବଂ ଯାହା ଆମକୁ ଏସଡିପିଓ ତିର୍ତ୍ତୋଲ ସୂଚନା ଦଉଥିଲେ ଯେ ସେଠି ଜଣେ ଥିଲା, ଜଣେ ଯୋଉ ୱାଚମ୍ୟାନ ଥିଲା, ସେ ଯେତେବେଳେ କିଛି ଶବ୍ଦ ଶୁଣିକିରି ଉଠିଲା, ତାକୁ ଦେଖିକିରି ସେମାନେ ପଳେଇଲେ। କିନ୍ତୁ କେତେ ଟଙ୍କା ଆକ୍ଚୁଆଲି ଚୋରି ହେଇଛି ବା ସେ ସମ୍ପର୍କରେ ସଠିକ ଭାବରେ ଜଣା ପଡିନାହିଁ। କିନ୍ତୁ ନିଶ୍ଚିତ ଭାବରେ ଲକ୍ଷାଧିକ ଟଙ୍କା ଚୋରି ହେଇଛି ବୋଲି ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି। ଏବଂ ତିର୍ତ୍ତୋଲ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ପଚରାଉଚରା କରୁଛି ଏବଂ ବିଭିନ୍ନ ଜାଗାରେ ମଧ୍ୟ ଯୋଉ ସିସିଟିଭି ଫୁଟେଜକୁ ଆଧାର କରିକିରି ବିଭିନ୍ନ ଜାଗାରେ ବର୍ତ୍ତମାନ ତାଙ୍କର ଚାଲିଛି। ବିଭିନ୍ନ ଲୋକଙ୍କୁ, ଯୋଉ ମନ୍ଦିରର ଯୋଉମାନେ ଅଛନ୍ତି, ପୂଜକ ଅଛନ୍ତି, ଯୋଉମାନେ ଥିଲେ ରାତିରେ ଥିଲେ ବା ସେଇ ପାରିପାର୍ଶ୍ୱିକ ଇଏ ଭିତରେ ଅଛନ୍ତି, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ତେବେ ପ୍ରକୃତରେ କେତେ ଟଙ୍କା ଚୋରି ହେଇଛି ଆଉ କୋଉ ପରିସ୍ଥିତିରେ ଚୋରି ହେଲା, ସେ ସମ୍ପର୍କରେ ବର୍ତ୍ତମାନ ପୋଲିସ ଛାନଭିନ କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶଶାଙ୍କ ଆପଣଙ୍କର ସୂଚନା ପାଇଁ। କେତେ ଟଙ୍କା ମନ୍ଦିର ହୁଣ୍ଡିରୁ ଚୋରି ହୋଇଛି ଏ ବାବଦରେ ଯଦିଓ ସ୍ପଷ୍ଟତା ନାହିଁ, କିନ୍ତୁ ଏବେ ତଦନ୍ତ ଆରମ୍ଭ ହୋଇଛି, ତନାଘନା ଆରମ୍ଭ ହୋଇଛି। ସିସିଟିଭି ଫୁଟେଜ ଆଧାରରେ ପୋଲିସ ଖୋଜୁଛି କିଏ ମନ୍ଦିର ହୁଣ୍ଡିରୁ ଟଙ୍କା ଚୋରି କରିଛି।